ଭାଇ, ବହୁତ ଦିନ ପରେ ଗୋଟେ ବିଲେଇ ପାଇଛି ମୁଁ ଏଠି। ଏ ର ଭାଇ, ର ର ର। Please subscribe my channel. Hey ମ୍ୟାଉ। ଏମାନେ ଏମିତି ହଉଛନ୍ତି ଯେମିତି ବେ ର ଟିକେ, ପବ୍ଲିକ ଦେଖୁଛନ୍ତି, ମୋ ମା ଭଉଣୀ ଗୁଡା ଅଛନ୍ତି ସେଠି। ଏମାନେ ଏମିତି ହଉଛନ୍ତି ଯେମିତି ୟାଙ୍କୁ ବାଇଡଙ୍କ ଲଗେଇଦେଲି ମୁଁ। ମାନେ ମୋ ଦୁଃଖଟା ବୁଝିପାରୁଛୁ ତ? ମାନେ ଏମିତିକା ଶାଗ ଆଉ ଭାତର ଖିଚୁଡ଼ି ଦଉଛନ୍ତି ମୋତେ। ଶାଗ ଆଉ ଭାତ ଅଲଗା ଅଲଗା ମାଗିଥିଲି, ଖିଚୁଡ଼ି କରିକି ଆଣିକି। ବନ୍ଧୁକ ହେଇଛି ରେ ଭାଇ। ଏମାନେ ଏଠି ଗୋରୁ ଚରେଇବା ଲୋକ ପାଖରେ ବି, ଏଠି ଗୋରୁ ଦେଖୁଥିବ ପଛରେ ଯାଉଛନ୍ତି, AK-47 ଧରିଥାନ୍ତି। ଆକ୍ଚୁଆଲି କାଲି କାଳିଆ ଷଣ୍ଢ ଭାଇଙ୍କର ମେସେଜ ଆସିଥିଲା ଇନ୍ସ୍ଟାଗ୍ରାମରେ, କହିଲେ thank you so much, ଯାହା ହଉ ଆମ ବନ୍ଧୁ ବାନ୍ଧବ କୁଟୁମ୍ବଙ୍କ ସହିତ ଭିଡ଼ିଓ ବନାଉଛ, ମୋତେ ବହୁତ ଖୁସି ଲାଗୁଛି। ଆଉ ମୋତେ ବି ବହୁତ ଖୁସି ଲାଗିଲା। ଆପଣମାନେ କହିବେ ଏଥିରେ ଏତେ ଖୁସି ହେବା କଥା କ'ଣ ତାଙ୍କ ମେସେଜ ଦେଖିକି? ତ ଆକ୍ଚୁଆଲି ତାଙ୍କ ମେସେଜ ପାଇଁ ଖୁସି ହେଉନି ମୁଁ। ଆକ୍ଚୁଆଲି ମୁଁ ଖୁସି ଏଇଥିପାଇଁ ଅଛି କାହିଁକିନା ଆପଣମାନେ ବହୁତ ଜଲ୍ଦି ମୋର ୱାନ୍ ମନ୍ଥ ଭିତରେ, ୱାନ୍ ମନ୍ଥରୁ 40 ଦିନ ଭିତରେ ଆପଣମାନେ ମୋର 1 ଲାଖ ସବସ୍କ୍ରାଇବର କମ୍ପ୍ଲିଟ୍ କରିଦେଇଛନ୍ତି। ତ thank you so much ସେଥିପାଇଁ। ତ ଏବେ ଆମେ 1 ମିଲିୟନର ସବସ୍କ୍ରାଇବରର ଟାର୍ଗେଟ୍ ରଖିବା। ଆଉ ତୋତେ ମାରିକି ଖାଇଦେବି ସିଧା ହେଲା। ବହୁତ ସେତେବେଳୁ ଗୋଟେ ଚାରିଥର ଖଣ୍ଡେ ମୁଁ ବ୍ଲଗ୍ ଟେକ୍ ନେଇ ସାରିଲିଣି। ଯେଥର ମୁଁ କଥା କହୁଛି ସେଥର କୁକୁଡ଼ୁ ଚଲେଇଛି ତାର। ପଥର ମାରିକି ମାରିଦେବି ଏକାଥରେ ଇଏ ହଉଛି। କ'ଣ କହୁଥିଲି? ହଁ, 1 ମିଲିୟନର ଆମେ ସବସ୍କ୍ରାଇବର ଟାର୍ଗେଟ୍ ରଖୁଥିବା। ଏ କୁକୁଡ଼ାଟା ମୋତେ ପୁରା ଡିଷ୍ଟର୍ବ କରିଦେବ। ରଖିବା ଏବେ। ଆଉ ମୁଁ ସେଥିପାଇଁ ଏବେ ଯାଇ ଯେତେ ମୋର ଭିଡ଼ିଓ ଦେଖିଛ, ଓନ୍ଲି 40% ମୋର ଟ୍ୟାଲେଣ୍ଟ ଦେଖିଛ। ମୋ ଏଡ଼ିଟିଂ ସ୍କିଲ୍ ହେଲା, ମୋର ମାନେ କମ୍ପୋଜିସନ୍ ସ୍କିଲ୍ ହେଲା, ୟା ମୋର ଯାହା ବି। ବଟ୍ ମୁଁ ଆଗକୁ ଆହୁରି 60% ମୋର ଟ୍ୟାଲେଣ୍ଟ ଯାହା ଓଡ଼ିଆ ଚ୍ୟାନେଲରେ ମୁଁ ଦେଖେଇନି। ଯେଉଁ କ୍ୱାଲିଟିର ଭିଡ଼ିଓ ମୁଁ ଆଗକୁ ବନେଇବି, ଏଇନା ଆପଣମାନଙ୍କୁ ଯେଉଁଭଳିଆ ସପୋର୍ଟ ମିଳୁଛି, ଯେଉଁଭଳିଆ ଭଲ ପାଇବା ମିଳୁଛି, ସେଇଭଳିଆ ଭଲ ପାଇବା ଥାଉ। ମୁଁ ବେଟରରୁ ବେଟର ମୁଁ କ୍ୱାଲିଟି ଭିଡ଼ିଓ ବନେଇବା ପାଇଁ ଟ୍ରାଏ କରିବି। ମୋ ଭିଡ଼ିଓ ଆପଣ ବ୍ଲଗ୍ ତ ମୁଁ କରୁଛି, ବଟ୍ ତା ସହିତ ମୁଁ ଡକୁମେଣ୍ଟାରୀ ଷ୍ଟାଇଲରେ ମୁଁ ଭିଡ଼ିଓ ଆଗକୁ ପ୍ରେଜେଣ୍ଟ କରିବି କି ସିନେମାଟିକ୍ ସର୍ଟ ସହିତ ଆଉ ଗୋଟେ ଷ୍ଟୋରି ଟେଲିଂ ରହିଥିବା ଭଲ ଦରକାର, ଆଉ ଭଲ ଭଲ ଜାଗା ଯାଉଥିବା ଦରକାର, ଭଲ କଲଚର୍ ଆଉ ଭଲ ସେଥିରେ ଯେମିତି ଆପଣଙ୍କୁ ଏଜୁକେସନ୍ ବି ମିଳିପାରୁଥିବ କିଛି କିଛି, ଯେଉଁ ଜିନିଷ ଗୁଡ଼ାକରେ କି ଆପଣ ଇନ୍ ଫ୍ୟୁଚର୍ ଆପଣଙ୍କ ଲାଇଫ୍ରେ କାମ ଆସିବ। ତ ସେଇଟା ହିଁ। ହ୍ୟାଲୋ ଭାଇ ଓ ଭଉଣୀମାନେ, ନମସ୍କାର। ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ସକାଳୁ ସକାଳୁ ୟାର ମୋର ଆସିଥିଲୁ ଗୋଟେ ଭିଜା ଅଫିସ୍ ପାଖକୁ। ଆକ୍ଚୁଆଲି ଇଏ ଆମର ଗାଇଡ଼। ତ ଏକୁ ଦେଖୁଛନ୍ତି, ଇଏ ମୋତେ ନେଇକି ଆସିଲା, କହିଲା ମୁଁ ତୋର ଭିଜା ଷ୍ଟାମ୍ପ ଲଗେଇଦେବି। ଆକ୍ଚୁଆଲି ମୋର ଅନଲାଇନ୍ରେ ଟିକେ ପ୍ରୋବ୍ଲେମ୍ ହେଉଥିଲା। ତ ଇଏ ଭାଇ ମୋତେ ନେଇ ଆସିଲା। ଦେଖିଲା ବେଳକୁ ଏଠି କହୁଛି, ଏଠି ଭିଜା ଅଫିସ୍ ଏଇଠି ଥିଲା ଆଗରେ। ତ ଏମାନେ କହୁଛନ୍ତି ତୋତେ ଏକ୍ଜିଟ୍ ଷ୍ଟାମ୍ପ ତ ଲଗେଇଦେବୁ, କିନ୍ତୁ ଆମେ କେନିଆର ଏଣ୍ଟ୍ରି ଷ୍ଟାମ୍ପ ଦେଇପାରିବୁନି। ମୁଁ କହିଲି ଧର ଏକ୍ଜିଟ୍ ଦେଇଦେବ, ଲାଷ୍ଟକୁ ଏ କଣ୍ଟ୍ରିର ନା ଏ ଦେଶର ହେମି ନା ସେ ଦେଶର ହେମି। ତ ମୁଁ କହିଲି ନା, ଦରକାର ନାହିଁ, ମୁଁ ଅନଲାଇନ୍ ଭିଜା ହିଁ ମୁଁ ଟ୍ରାଏ କରୁଛି। ଆଉ ସେଇଟା ହିଁ। ଆଉ କ'ଣ କହୁଥିଲି, ତ ଇଏ ମୋ ଗାଇଡ଼। ତ ଆପଣ କେବେ ବି ଧର ଆସିବେ, ୟା ସହିତ ଆପଣ ଏଠି କଣ୍ଟାକ୍ଟ କରିପାରିବେ। କଣ୍ଟାକ୍ଟ ନମ୍ବର ମୁଁ ଡିସ୍କ୍ରିପସନ୍ରେ ଦେଇଦେବି। ଯେତେବେଳେ ଆସିବେ, ଇଏ ଯେତେ ପଇସା କହିବ, ଧର 10,000 କହିବ, 10,000 ମାଗିବ, ତାହେଲେ 5,000 ଦେବ। କିନ୍ତୁ ୟାର ଦେଖା ହେଉଛି ଇଏ ମୋଟ ବଢ଼ିଆ, କିନ୍ତୁ କାମ ୟାର ବହୁତ ବଢ଼ିଆ। ସଦାବେଳେ ମୋତେ ବାଇକ୍ର ନେଇକି ବୁଲୁଛି, ଖାଲି କଥାବାର୍ତ୍ତା କମ୍ କରେ। ଆଉ thank you. ଏଇଠୁ ଆକ୍ଚୁଆଲି ସକାଳ 5ଟାରୁ ଉଠିକି 72 କିଲୋମିଟର ଆସିଥିଲୁ। 72 କିଲୋମିଟର ଏଇନା ପୁଣି ଫେରିକି ଯିବୁ ପୁଣି, ମାନେ ଅବସ୍ଥା ଢିଲା। ଆଉ ଏଇଟା ଯେଉଁଟା ପିନ୍ଧିଛି, ଏଇଟା ଆକ୍ଚୁଆଲି ଦୁବାଇରେ କିଣିଥିଲି। ଏଇନା ଯିବା ଚାଲ, ପୁରା ଦେଖିବେ ମୁଁ ଆପଣ ରାସ୍ତା ଏଠି କେତେ ଖାଲି ଥାଏ। ଆଉ ସମସ୍ତେ ପଚାରୁଥିଲେ ଏଠି ବର୍ଷା ହେଉଛି କି ନାହିଁ। ମୁଁ ରାସ୍ତାରେ ଯାଇକି ଦେଖାଉଛି ଆପଣଙ୍କୁ ବର୍ଷା ହୁଏ କି ନାହିଁ, ଏଠି କେତେ ଋତୁ ଅଛି, ସେଇ ସବୁ ବି କହିବେ। So let's go. Actually airport ଅଛି, ଦେଖନ୍ତୁ, ମାଟିର ଏୟାରପୋର୍ଟ। ଆଉ ଏପଟେ କେତେ ଲୋକ ଆସିକି ଦେଖିବା ପାଇଁ ଆସିଛନ୍ତି ଏରୋପ୍ଲେନ୍ ଦେଖନ୍ତୁ। ଆଉ ଏଠି ସମସ୍ତେ ଏରୋପ୍ଲେନ୍ ଦେଖିବା ପାଇଁ ଆସିଛନ୍ତି। ଯେତେ ଲୋକ ବସିଛନ୍ତି ସବୁ ଏରୋପ୍ଲେନ୍ ଦେଖିବା ପାଇଁ ଆସିଛନ୍ତି। ଆଉ ମାଟିର ଏୟାରପୋର୍ଟ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ଏଠି ଦେଖିପାରୁଥିବେ ଦୁଇଟା ପ୍ଲେନ୍ ଠିଆ ହେଇଛି। ଏଠି କେତେ ସାରା ଲୋକ ଅଛନ୍ତି, ପୁଲିସ ବାଲା ଗୁଡଉଛନ୍ତି, ଏମାନେ ଆସିକି ଠିଆ ହେଇଛନ୍ତି। ଫାର୍ଷ୍ଟ ଟାଇମ୍ ଏମାନେ ଏରୋପ୍ଲେନ୍ ଦେଖୁଛନ୍ତି। ଆଉ ଏପଟରେ ଅଛି ଏୟାରପୋର୍ଟ। ତ ଭାଇ, ଏମିତିକା ଏୟାରପୋର୍ଟ, ମାନେ ଏଠି ମାଟିର ଏୟାରପୋର୍ଟ ଅଛି, ଯୋଉଥିରେ କି ମାଟିରେ ହିଁ ଲ୍ୟାଣ୍ଡ ହଉଛି ଫ୍ଲାଇଟ୍। ଦୁଇଟା ଛୋଟ ଛୋଟ ଯୋଉ ଫ୍ଲାଇଟ୍ ଅଛି ସେଇଗୁଡ଼ାକ। Very interesting. ଭାଇ, ଇଏ ଗାଡ଼ି ଚଲେଇ ଚଲେଇକା ଶୋଇ ଯାଉଛି। ସେଇଠୁ ମୁଁ କହିଲି ହଉ ଠିକ୍ ଅଛି, ମୁଁ ଚଲେଇମି, ନହେଲେ ମୋତେ ସିଧା ଉପରେ ପହଞ୍ଚେଇ ଦେବୁ। ତ ଆକ୍ଚୁଆଲି ଏଠି ପଚାରୁଥିଲେ ଏଠି ସିଜିନ୍ କେତେଟା ଅଛି, ଯେମିତି ବର୍ଷା ହେଲା ସେମାନେ କେମିତି ରୁହନ୍ତି ଏଠି, ୟା ବର୍ଷା ହୁଏ କି ନାହିଁ। ତ ଆପଣଙ୍କୁ ଫାଷ୍ଟ ମୁଁ ଏଠି ଦେଖେଇଦେବି। ଏଇ ଯେଉଁ ଏରିଆଟା ଅଛି, ଆପଣ ଦେଖନ୍ତୁ କେତେ ଡ୍ରାଏ।
ଏଠି ଗଛ ନୀଳ ଗୋଟେ ଦିଟା ଗଛ ହିଁ ଦେଖାଯାଏ, ଆଉ ସବୁ ଶୁଖିଲା ଗଛ। ଆଉ ଏପଟେ ରାସ୍ତା ଅଛି, ଦେଖ, ଏଠି ଗୋଟେ ଗାଡ଼ି ଦେଖତେ ପାଇବନି। ଏଠି ଧର ତମର ଆକ୍ସିଡେଣ୍ଟ ହେଉଛି ୟା କିଛି ବି ଆପଣଙ୍କର ହେଉଛି, ଏଠି ମାନେ ଲୋକ ବଞ୍ଚିବା ପାଇଁ ଆସିବେନି। ଏଇ ଜଙ୍ଗଲ ଭିତରେ ବହୁତ ସାରା ଗାଁ ଅଛି, କିନ୍ତୁ ବହୁତ ଦୂର ଦୂରରେ, ସେମାନେ ସିଟିରୁ ବହୁତ ଦୂର, ମାନେ 50 କିଲୋମିଟର, 60, 70 କିଲୋମିଟରରେ, 70 କିଲୋମିଟର ଡିଷ୍ଟାନ୍ସରେ ଆପଣଙ୍କୁ ଗୋଟେ ଗୋଟେ ଛୋଟ ଛୋଟ ଟାଉନ୍ ମିଳିବ। ଛୋଟ ଛୋଟ ମାନେ ସେଠି 10 15ଟା ପାନ ଦୋକାନ ଥିବ, ଚା ଦୋକାନ ଥିବ, ସେଇଭଳିଆ। ଆଉ ଏପଟେ ଦେଖ କେତେ ଡ୍ରାଇ ଏରିଆ ଅଛି। ଆଉ ଏଠି ବର୍ଷା କଥା ଧର ମୁଁ କହିବି, ଏଠି ଧର ଆମର 365 ଦିନରେ ଯେମିତି ଆମର ତିନିଟା, ମାନେ ଯେମିତି ଶୀତ ଦିନ ଥାଏ, ବର୍ଷା ଦିନ ଥାଏ, ଖରା ଦିନ ଥାଏ, ତ ଏଠି କେବଳ ଖରା ଦିନ ଥାଏ ଆଉ ବର୍ଷା ଦିନ ଥାଏ। ଶୀତ ହୁଏନି, ବହୁତ କମ୍ ହିଁ ଶୀତ ହୁଏ, ମାନେ ଶୀତ ନାହିଁ ଭଳିଆ ଆପଣ ଭାବନ୍ତୁ। ଆଉ ସେ ଯେଉଁ ଖରାଟା ସବୁଠୁ ଅଧିକା ହୁଏ। ଆଉ 365 ଦିନରୁ 330 ଦିନ ଏଠି ଖରା ହିଁ ଥାଏ। ଆଉ ଏଠି ଟାଇମ୍ ଜୋନ୍ କଥା ଧର ମୁଁ କହିବି, ଆମ ଇଣ୍ଡିଆରୁ ଏଠି ହେଉଛି 2.5 ଘଣ୍ଟା। ମାନେ ଆପଣଙ୍କର ଧର ସକାଳେ ଏଠି 5ଟା ହେଇଥିବ, ଏଠି ମୋର ହେଇଥିବ କେତେ, ଯଦି ଆପଣଙ୍କର ସେଠି 6ଟା ହେଇଥିବ, ତାହେଲେ ମୋର ଏଠି ହେଇଥିବ ରାତି 3:30। ତ 2.5 ଘଣ୍ଟାର ଡିଫରେନ୍ସ ଅଛି। ଆଉ ପଇସା କଥା ତ ମୁଁ କହିଥିଲି। ଆଉ ଯେମିତି ଆମ ଇଣ୍ଡିଆରେ ପ୍ରଥମେ ଲଞ୍ଚ ହେଇଥିଲା, ଆପଣମାନେ ଜାଣିଛନ୍ତି କି ନା, ଇଣ୍ଡିଆରେ ଯେମିତି ଆମକୁ ଗୋଟେ ଫ୍ୟାସିଲିଟି ମିଳେ ୟୁପିଆଇର, ଫୋନ୍ପେ, ଗୁଗୁଲ୍ ପେ, UPI transaction କରିବା ପାଇଁ, ସେଇ ଫ୍ୟାସିଲିଟିଟା ପ୍ରଥମେ ଆମ ଇଣ୍ଡିଆରେ ହିଁ ସେଇଟା ବନା ହେଇଥିଲା। ବଟ୍ ଏଇନା ବାହାର ଦେଶରେ ତ ନାହିଁ, ବହୁତ କମ୍ ଦେଶରେ ଅଛି। ଧୀରେ ଧୀରେ ୟୁପିଆଇକୁ ସେୟାର କରାହେଉଛି ବାହାରେ। ବଟ୍ ଏଠି ଆପଣଙ୍କୁ UPI ସେମିତି ଅନଲାଇନ୍ ପେମେଣ୍ଟ, କାର୍ଡ଼ ପେମେଣ୍ଟ କେଉଁଠି କେଉଁଠି କରିପାରିବ, ବହୁତ ହି କମ୍। ATM ବହୁତ ରେୟାର ମିଳିବ। ତ ମୁଁ ଯେଉଁ ATM use କରୁଛି, ସେଇଟା ହେଉଛି ଭିଜା ଆଉ ମାଷ୍ଟର। ଆପଣମାନେ ଯେତେବେଳେ ଇଣ୍ଡିଆ ବାହାରକୁ ଯିବେ, ଭିଜା ମାଷ୍ଟର କାର୍ଡ଼ ଗୋଟେ ଗୋଟେ ବନେଇଦେବେ, ସେଇଥିରେ ଇଣ୍ଟରନ୍ୟାସନାଲ୍ ଟ୍ରାଞ୍ଜାକ୍ସନ୍ ଆପଣ ଅନ୍ କରିଦେବେ। ଇଣ୍ଟରନ୍ୟାସନାଲ୍ ମାନେ ଇଣ୍ଡିଆ ବାହାରୁ କିଛି ବି ଜିନିଷ କିଣିବେ ୟା ଆପଣ ବିକ୍ରି କିଣିବେ ୟା ଇଣ୍ଡିଆ ବାହାରକୁ ଯାଇକି ଟ୍ରାଞ୍ଜାକ୍ସନ୍ କରିବେ, ତ ସେଇ କାର୍ଡ଼ରେ ଟ୍ରାଞ୍ଜାକ୍ସନ୍ ହେଇଯିବ, ଯେମିତି ମୁଁ କରୁଛି। ସେଇଟା ଅଟୋମେଟିକାଲି ୟୁଟ୍ୟୁବରୁ, ୟୁଟ୍ୟୁବ୍ ମୋର ଚ୍ୟାନେଲ୍ ଅଛି ବୋଲି ୟୁଟ୍ୟୁବ୍ ଅଛି, ATMରୁ ଅଟୋମେଟିକାଲି ଆପଣ ପଇସା କନଭର୍ଟ ହେଇକି ବାହାରିବ ଏଠିକା ଦେଶର। ଚାର୍ଜ କରନ୍ତି। ଏଇ ଯେଉଁ ଜଙ୍ଗଲରେ ଯେଉଁମାନେ ଏଇ ଭିତରେ ଯେଉଁମାନେ ରୁହନ୍ତି, ସେମାନଙ୍କ ପାଖରେ ଗୋଟେ ଛୋଟ ଛୋଟ ଏତେ ବଡ଼ ବଡ଼ ସୋଲାର ଥାଏ, ସେଇଥିରେ ଚାର୍ଜ କରନ୍ତି। ଆଉ ଅଧିକାଂଶ ଲୋକ ଫୋନ୍ ତ ଧରନ୍ତି ହିଁ ନାହିଁ, କାହିଁକିନା ଏଠି ତ ମୋର ହିଁ 3G network ଚାଲିଛି। ବହୁତ ଲୋକ କମେଣ୍ଟ କରନ୍ତି, ତମର କ'ଣ 3G ଚାଲିଛି? ହଁ, 3G ଚାଲିଛି। ଆଉ ବର୍ଷା ଏଠି ଦେଖିବା ମାନେ ଗୋଟେ ବହୁତ ଇଏ କଥା। ଆଉ ଆମର ଯେମିତି ଓଡ଼ିଶା, Odisha is the best। ମାନେ ବେଷ୍ଟ କ'ଣ ଆମକୁ, ଆମେ ସିନା ବର୍ଷାରୁ ମାନେ ଯେମିତି ଆମର ସେଠି ସକାଳୁ ସନ୍ଧ୍ୟା ଯାଏଁ ଚପଟ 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 ବର୍ଷା ହେଉଥାଏ, ଏଠି ସେମିତି ତ ନାହିଁ। କିନ୍ତୁ ସେଇଟା ଆମ ପାଇଁ ଗୋଟେ ବେନିଫିଟ୍ କି ହଁ, ଆମେ ଚାଷବାସ କରିପାରୁଛେ। ଆଉ ଆମ ପାଇଁ ତ ଏଇନା ସାଇକ୍ଲୋନ୍ ଫାଇକ୍ଲୋନ୍ ଗୋଟେ ଫେଷ୍ଟିଭାଲ୍ ଗୋଟେ ହେଇଗଲାଣି। ଯେମିତିକି ଧର ଶୁଣିଦେବା 3 ଦିନ ପରେ ସାଇକ୍ଲୋନ୍ ଆସୁଛି, 2 ଦିନ ଆଗରୁ ଚିକେନ୍, ଗୋଟା କୁକୁଡ଼ା, ପନିପରିବା ପୁରା ଘରେ ରେଡ଼ି ହେଇଯାଇଥିବ, ଖାଇକି ଶୋଇବା ଗୋଟେ ମାନେ ହଁ, କେତେବେଳେ ସାଇକ୍ଲୋନ୍ ଆସୁଛି, ରୋଷେଇ ଫୋଷେଇ କରିକି ପେଟେ ଖାଇକି ୱେଟ୍ କରୁଥିବା କେତେବେଳେ ସାଇକ୍ଲୋନ୍ ଆସୁଛି। ଯଦି ସେଇଟା ବେଙ୍ଗଲ ଦେଇକି ପଳେଇଲା, ମନଟା ଦୁଃଖ ହେଇଯାଏ କି ଭାଇ, ସାଇକ୍ଲୋନ୍ ଆସିବାର ଥିଲା, ସାଇକ୍ଲୋନ୍ଟା ଦେଖା ହେଲାନି, ଆଗରୁ ଆମେ ଏତେ ସାରା ରେଡ଼ି କରିଥିଲେ। ଯେମିତିକି ଗୋଟେ ପର୍ବ ଆସୁଛି। ବଟ୍ ଆମେ ବହୁତ କଷ୍ଟ ସହିଛେ ଓଡ଼ିଶାରେ। ଯେତେବେଳେ ମୁଁ ବି ଆମ ଘରେ ପାଣି ପଶିଯାଏ, ଏତେ ଲେଖା ପାଣି, ଭାଇ, ବହୁତ ପ୍ରୋବ୍ଲେମ୍ ଥିଲା। ବଟ୍ ଏଇନା ଆମକୁ ସେଇଟା ଗୋଟେ ଅଭ୍ୟାସ ହେଇଗଲାଣି, ସାଇକ୍ଲୋନ୍ ଆସୁଛି ତ ହଁ ଆସୁଛି, ଆଉ କ'ଣ, ଏମିତି ହେଇଗଲାଣି। ବଟ୍ ଏଠି ଆମେ ମାନେ ଗରିବ ହେଲେ ବି ଓଡ଼ିଶାରେ ଆମେ ଭଲ ଖାଇବା, ମାନେ ସ୍ୱାଦ ଖାଇବା ଆଉ ସ୍ୱାଦ ପାଣି ପାଆନ୍ତି। ଆଉ ଅଲଗା ଡିଷ୍ଟ୍ରିକ୍ଟ କଥା ଓଡ଼ିଶାରେ ମୁଁ ଜାଣିନି, କିନ୍ତୁ ଯଦି ସ୍ପେଶାଲି ମୁଁ ଭଦ୍ରକ କଥା କହିବି, ଆମର 20 ଫୁଟ ପାଣି ଧର ଆପଣ ଖୋଳିଦେବେ ଟ୍ୟୁବୱେଲ୍, ତାହେଲେ ପାଣି ବାହାରିବ। ସେଇଟା ବି ପୁରା ନଡ଼ିଆ ପାଣି ଭଳିଆ, କୋକୋନଟ୍ ଅଏଲ୍ ମାନେ ପାଣି ଭଳିଆ, ଆଉ ମାନେ ବହୁତ ହି ଫ୍ରେଶ୍ ପାଣି ବାହାରେ ସେଇଠି। ସେଇ ପାଣି ହିଁ ଡାଇରେକ୍ଟଲି ଆମେ ପିଉ। ଆଉ ଏଠି ଯେଉଁ ମୁଁ କହିଲି, ଏଠି କୂଅ ନଥାଏ, ଟ୍ୟୁବୱେଲ୍ ନଥାଏ। ଏଠିକା ଲୋକ ବିସ୍ଲେରୀ ପାଣି କିଣିକି ପିଅନ୍ତି, ନହେଲେ ଗଭର୍ଣ୍ଣମେଣ୍ଟ ସପ୍ଲାଏ ପାଣି, ଯେଉଁ ସିଟିରେ ଗଭର୍ଣ୍ଣମେଣ୍ଟ ସପ୍ଲାଏ ପାଣି ମିଳେ, ନହେଲେ ଏଠି ଯେଉଁ ନଦୀ ପାଣି ଥାଏ, ଆପଣ ଜାଣିଥିବେ ନଦୀ ଗୋଳିଆ ପାଣି, ସେଇ ପାଣିକି ଏଠିକା ଲୋକ ପିଅନ୍ତି। ନଦୀରୁ ଯାଇକି ପାଣି ନେଇକି ଆସନ୍ତି, ସେଇ ପାଣି ରୋଷେଇ ହୁଏ, ସେଇ ପାଣି ହିଁ ଖାଆନ୍ତି ଏଠିକା ଲୋକ। ତ ଆପଣମାନେ ଭାବନ୍ତୁ ଆମେ କେତେ ବେଟର ଲାଇଫ୍ ବଞ୍ଚୁଛେ। ଆମେ ଯେଉଁ ନିଜ ଲାଇଫ୍କୁ ଆମେ ନିନ୍ଦୁଛେ ସଦାବେଳେ କି ଆମ ଲାଇଫ୍ଟା ଆଉ ଟିକେ ବେଟର ହେଇଥାନ୍ତା, କିନ୍ତୁ ଆମକୁ ଭଗବାନ ଯେତିକି ଦେଇଛନ୍ତି, ସେତିକିରେ ଆମେ ଶାନ୍ତିରେ ରହିବା ଦରକାର। ସେଇଟା ଆପଣ ବୋଧେ ମୋ ଆଫ୍ରିକା ସିରିଜ୍ ଦେଖିଲେ ଆପଣ ରିଏଲାଇଜ୍ କରିଥିବେ। ଆପଣ ଯେତେ ଗରିବ ହେଇଥିଲେ ବି ଆପଣଙ୍କୁ ଭଲ ଟିକେ ଖାଇବା ମିଳୁଛି, ସେ ପଖାଳ ଗଣ୍ଡେ ହଉ କି ତା ସହିତ ଭାତ ହଉ କି ଡାଲି ହଉ, ଆଳୁ ଚୋଖା ହଉ, କିନ୍ତୁ ସେଇ ଖାଇବା ବି ଏଠି ଲୋକଙ୍କ ଭାଗ୍ୟରେ ନାହିଁ, ଆଉ ସେଇ ପାଣି ବି ଲୋକଙ୍କ ଭାଗ୍ୟରେ ନାହିଁ। ଆଉ ଏଠି ଦିନ ମଜୁରିଆ ବି ବହୁତ କମ୍ ଇନକମ୍ କରନ୍ତି। ଆପଣ ଏଇଠି କିଛି ଦେଖିପାରୁଥିବେ, ବାଉଁଶର କିଛି ଠୁଙ୍ଗା ଭଳିଆ ବନେଇଛନ୍ତି, କାଠର ଠୁଙ୍ଗା। ଆଉ ଏଇଠି ବି ଅଛି, ଦେଖନ୍ତୁ ଏଇଠି। ଏଇଗୁଡ଼ା ଆକ୍ଚୁଆଲି କ'ଣ ପାଇଁ ୟୁଜ୍ ହୁଏ କି ଏଠି ଆକ୍ଚୁଆଲି ମହୁମାଛି ଧରିବା ପାଇଁ ଏଇଟା ଟ୍ରାଡିସନାଲ୍ ହୁଏ। ଗୋଟେ ଏମିତି ଗୋଲ କରିକି ଗୋଟେ ବାଉଁଶରେ ବନେଇଥାନ୍ତି, ବାଉଁଶ ଯେଉଁ କଣିରେ।
ଆଉ ତା ଭିତରେ ଗୋଟେ ଛୋଟିଆ ହୋଲ୍ ଥାଏ। ତ ଏଇଠି ଦେଖିପାରୁଥିବେ, ଗୋଟେ ଟଙ୍ଗେଇଛନ୍ତି। ଏଠି ସବୁ ଗଛରେ ଆପଣଙ୍କୁ ଏମିତି ଦେଖିବା ପାଇଁ ମିଳିବ। ସେଇମାନେ ବର୍ଷ ବର୍ଷ ଧରି ଏମିତି ରଖିଥାନ୍ତି, ତାପରେ ମହୁମାଛି ମାନେ ସେଇଠି ପଶିଯାଆନ୍ତି। ଆଉ ଏଠି ପିଓର ଦେଶୀ ହନି ମିଳେ, ଯୋଉଟାକି ଏଇଠୁ ଏଇ ଗଛରୁ କାଟନ୍ତି ଆଉ ଏଇ ଗଛରୁ କାଟନ୍ତି। ସବୁ ଗଛରେ ଏଠି ଟ୍ରାଇବାଲ ଲୋକମାନେ ଏମିତି ଠୁଙ୍ଗା ଲଗେଇକି ରଖିଥାନ୍ତି। କ'ଣ ତାଙ୍କର ପ୍ରୋସେସ୍ ଥାଏ ଜାଣିନି, କିନ୍ତୁ ବହୁତ ମହୁମାଛି ଧରନ୍ତି ସେମାନେ, ବହୁତ ମହୁର ଯେଉଁ ରସ କାଢ଼ନ୍ତି ଏଠି। ଆଉ ଏଠି ମୁଁ ଡ୍ରାଇଭିଂ କରିକି ଆସିଲି କିଛି ଦୂର। ଏଇଠି ଏମାନେ ଗୋରୁ ଚରେଇତେ ଆସିଛନ୍ତି। ଏଇଟା ବନ୍ଧୁକ ଦେଖିପାରୁଥିବେ। ଭାଇ, କି ବନ୍ଧୁକ ହେଇଛି ରେ ଭାଇ! ଏମାନେ ଏଠି ଗୋରୁ ଚରେଇବା ଲୋକ ପାଖରେ ବି ଏଠି ଗୋରୁ ଦେଖୁଥିବ ପଛରେ ଯାଉଛନ୍ତି, AK-47 ଧରିଥାନ୍ତି। ମାନେ ଏଇଟା ଧରିଲେ ଗୋଟେ ସ୍ୱାଗ। ଆଉ ଏଇଠି ଆପଣ ଦେଖିପାରୁଥିବେ, ଏଠି ଗୁଳି ରଖିଛି, ବନ୍ଧୁକ ଗୁଳି ପୁରା ଅଛି ଏଇଠି। ଆଉ ଏମାନେ ଗୋରୁ ଚରେଇଲା ବେଳେ ଏଇ ବନ୍ଧୁକ ନେଇକି ଆସନ୍ତି। Can I fire one round? No?
It's expensive.
Expensive? Oh.
Do you want you if you want to pay yerin da wishki kala kata isa kasho anam bada. No.
No? ତ ଏଇଟା ବନ୍ଧୁକ ଥିଲା, ଆପଣଙ୍କୁ ଦେଖେଇଦେଲି ଭାଇ।
Uskiana mentakin kashan mema ko katai.
ମୁଁ ଜୀବନରେ କେବେ ବନ୍ଧୁକ ଧରିନି, ଆଜି ଧରିକି ଦେଖୁଛି।
Wishki kala na mema ina kacha.
Shila mani yayin.
କେତେ ସାରା ଇଏ ଗୁଳି ରଖିଛି ଭାଇ, ପୁରା ଗୁଳି ଅଛି। ଏତିକି ଫୁଟେଇ ସାରିଛି, ଏତିକି ରଖିଛି ସିଏ। ଆଉ ଏଇଠି ବନ୍ଧୁକ ଅଛି। ଏଇଠି କ'ଣ ଗୋଟେ ମୁନରେ ଗୋଟେ ଚମଡ଼ା ଲଗେଇଛି। ଆଉ ଏମାନେ ଏଠିକା ଟ୍ରାଇବାଲ ଲୋକ। ଭାଇ ଦେଖ, ଗୋରୁ ଚରେଇଲା ବାଲା ଲୋକ ପାଖରେ ବନ୍ଧୁକ। ଏ ଭାଇରେ, ଏଠିକା ଗଭର୍ଣ୍ଣମେଣ୍ଟ କିଛି। ସୋ ମୁଁ ଡ୍ରାଇଭ୍ କରିକି ପହଞ୍ଚି ଯାଇଛି। So how is my drive?
It's very good.
Very good. Okay. ତ ଭଲ ଥିଲା ମୋ ଡ୍ରାଇଭ୍, ବଟ୍ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିତେ ଭୁଲି ଯାଇଛି। ଆମ ଇଣ୍ଡିଆରେ ଯେମିତି ଆପଣ ଭୁବନେଶ୍ୱରରୁ କଟକ ଯାଉଛନ୍ତି, ସେଠି ପ୍ରତ୍ୟେକ ଗୋଟେ କିଲୋମିଟରରେ କିଲୋମିଟର ଷ୍ଟୋନ୍ ଥାଏ। ଯେମିତିକି 100 କିଲୋମିଟର, 90 କିଲୋମିଟର, ସେମିତି ଦେଖି ଦେଖିକା ଯିବ ନା, 89 କିଲୋମିଟର, ତାପରେ 98 କିଲୋମିଟର, ସେମିତି ଥାଏ। ତ ଆମ ଆଫ୍ରିକାରେ ଏଠି ଆପଣ କିଲୋମିଟରର ଷ୍ଟୋନ୍ ପାଇବେନି ରାସ୍ତାରେ ଗଲାବେଳେ। ଖାଲି ଏଇଟା ଧର ସିଟି ଅଛି, ଏଇଟାରୁ ଆଉ ଗୋଟେ ସିଟି କେତେ କିଲୋମିଟର ସେଇଟା ଦେଖିତେ ଏଇଠି ଲେଖା ହେଇଥିବ ଯେ ଏଇଠୁ ତୁର୍ମି ଟାଉନରୁ ସେଇ ଜାଗାଟା ଏତିକି କିଲୋମିଟର। ବଟ୍ ସେଠି ପହଞ୍ଚିବା ଯାଏ ଆପଣଙ୍କୁ କିଛି କିଲୋମିଟର ଦେଖିବା ପାଇଁ ମିଳିବନି ରାସ୍ତାରେ। ଅନ୍ଦାଜିଆ ଯାଇତେ ହବ, ମାନେ କେତେ ବାଟ ପହଞ୍ଚିଲ, କୋଉଠି ପହଞ୍ଚିଲ, କିଛି ଦେଖା ହେଇନଥାଏ। ଜଙ୍ଗଲ ଥାଏ ନା ପୁରା, ଆଉ ଜଙ୍ଗଲ ବି ଆଉ ଏମିତିକା ରାସ୍ତାରେ ବି ଆପଣ କୋଉଠି ବି ପାଇବେନି। ଆଉ ସେକେଣ୍ଡ କଥା ହେଲା, ଆମ ସ୍କୁଲରେ ଆପଣ ଜାଣିଥିବେ, ଆପଣ ଆମକୁ ସଦାବେଳେ ପଢ଼ା ହେଇଥାଏ, ଯେତେବେଳେ ଛୁଆମାନେ ରାସ୍ତା କ୍ରସ୍ କରିବ, ଡାହାଣ ଆଡ଼ିକି ଦେଖିକି ଯିବ, ଯେତେବେଳେ ରାସ୍ତାରେ ଚାଲିବ ସେତେବେଳେ ବାହାର ସାଇଡ଼ରେ ଚାଲିବ। ଭାଇ, ସେମ୍ ରୁଲ୍ ମୁଁ ବି ଏଠିକି ଆସିକି ଫଲୋ କଲି। ମୁଁ ଯେତେବେଳେ ଏଠିକି ରାସ୍ତାରେ ଚାଲିଥାଏ, ମୁଁ ବାଁ ପଟରେ ଚାଲିଥାଏ। ଯେତେବେଳେ ରାସ୍ତା ପାର ହେଉଥିବି, ଡାହାଣ ସାଇଡ଼୍ ଦେଖିକି ପାର, କାହିଁକିନା ସ୍କୁଲରେ ପାଠ ପଢ଼ା ହେଇଛି ନା। ଭାଇ, ମୁଁ ଯେତେବେଳେ ଡାହାଣ ଆଡ଼ିକି ଦେଖିକି ଚାଲିଥିବି, ଏପଟୁ ବାଁ ଆଡ଼ୁ ଗାଡ଼ି ଆସୁଥିବ। ଭାଇ, ଲୋକମାନେ ହରେନ୍ ମାରିକି ଗାଳି ଦେଇକି ଯାଆନ୍ତି। ମୁଁ କହିଲି, ଶଳା ଲୋକ ପାଗଳ ନା ମୁଁ ପାଗଳ? ମୁଁ ବାଁ ଦେଇକି ଯାଉଥିବି, ଲୋକ ମୋ ସାମ୍ନା ଆଡ଼ୁ ଆସିଥାନ୍ତି। ତାପରେ ମୁଁ ଜାନତେ ପାଇଲି, ଏଠି ଗାଡ଼ି ଗୁଡ଼ାର ଷ୍ଟେରିଂ ଗୁଡ଼ା ହେଉଛି ବାଁ ସାଇଡ଼୍ରେ, ଏଠି ଲୋକ ଡାହାଣ ସାଇଡ଼୍ରେ ଗାଡ଼ି ଚଲାନ୍ତି, ମାନେ ଡାହାଣ ସାଇଡ଼୍ ରାସ୍ତାରେ ଗାଡ଼ି ଚଲାନ୍ତି। ଆଉ ଏଠି ଯେତେବେଳେ ଆପଣ ରାସ୍ତା ପାର ହେବେ, ଡାହାଣ ସାଇଡ଼୍ ବଦଳରେ ବାଁ ସାଇଡ଼୍କି ଦେଖିକି ଯାଇତେ ହୁଏ, କାହିଁକିନା ଏଠି ଡ୍ରାଇଭିଂଟା ଉଲ୍ଟା ଅଛି। ତାପରେ ବି ମୁଁ ବେଳେବେଳେ ଭୁଲିଯାଏ। ଭୁଲିକି କ'ଣ କରେ ନା, ମୁଁ ଉଲ୍ଟା ରାସ୍ତାରେ ହିଁ ଚାଲିଥିବି, ମୋ ସାମ୍ନା ପଟୁ ଗାଡ଼ି ଆସୁଥିବ, ସାମ୍ନା ପଟୁ ଲୋକ ଆସୁଥିବେ, ମାନେ ମୁଣ୍ଡ ଖରାପ। କେତେବେଳେ କେତେବେଳେ କୁଟିକି ମାରିଦେବେ କେତେବେଳେ ମୋତେ। ମୁଁ ଭୁଲିଯାଏ, ବଟ୍ ଏବେ ଅଭ୍ୟାସ ହେଇଗଲାଣି, ଗାଡ଼ି ବି ଏଇଠି ଚଲେଇ ଦେଉଛି ମୁଁ। ଆଉ ଥାଇଲାଣ୍ଡରେ ବି ମୁଁ ଗାଡ଼ି ଚଲେଇଥିଲି। ତ ଦୁଇଟା କଣ୍ଟ୍ରି, ତିନିଟା କଣ୍ଟ୍ରିରେ ଆଉଟ୍ ଅଫ୍ ଇଣ୍ଡିଆରେ ମୁଁ ଗାଡ଼ି ଚଲେଇଛି। ତ ଚାଲ ଏବେ ଯିବା ଖାଇବା ପାଇଁ। ଆଉ ଆଜି ଏଠି ଆକ୍ଚୁଆଲି ଆଚାର କ'ଣ ଏଠି ଏମାନେ କେହି ଜାଣିନାହାନ୍ତି। ଏଠି ଯେଉଁ ଝିଅ ଅଛନ୍ତି, ହୋଟେଲକୁ ଖାଇତେ ଯିବି, ସେମାନଙ୍କୁ ଆଚାର ଚଖେଇବି, କହିବି ଏଇଟା ହେଉଛି ହନି, ମାନେ କ'ଣ ସେଇଟା ମହୁ, ବହୁତ ମିଠା ଲାଗିବ, ଇଣ୍ଡିଆରୁ ନେଇକି ଆସିଛି, ଖାଇଦିଅ। ତାଙ୍କ ରିଆକ୍ଟ।
Bem.
କମ୍ କମ୍। ଏମାନଙ୍କୁ ଇଣ୍ଡିଆନର ହନି ଦଉଛି, ମାନେ ମହୁ। Let's eat. Hey, come, come, come. No, no, no.
አንድ አንድ አዎ አንድ አንድ ሁለት ሶስት ያው እሺ አንድ ሁለት ሶስት።
Eat it, eat it. One, one. I eat. One. He's not eat. Hey, hey. He's not eat. ଇଏ ଖାଇନି, ମିଛଟାରେ ଦୌଡ଼ିଛି ହେଲା, ଯେମିତି ତା ଦେହରେ ମୁଁ ବିଛୁଆତି ଲଗେଇ ଦେଇଛି। ଇଏ ଆଉ ଗୋଟେ ଆସିଲା, ଇଏ ଖାଇ ନଥିଲା, ଇଏ ଟେଷ୍ଟ କରିବ ଏଇନା। How it is?
No, no, no.
ଏମାନେ ଏମିତି ହଉଛନ୍ତି ଯେମିତି ର ଟିକେ ପବ୍ଲିକ ଦେଖୁଛନ୍ତି, ମୋ ମା ଭଉଣୀ ଗୁଡା ଅଛନ୍ତି ସେଠି। ଏମାନେ ଏମିତି ହଉଛନ୍ତି ଯେମିତି ୟାଙ୍କୁ ବାଇଡଙ୍କ ଲଗେଇଦେଲି ମୁଁ। Come, come, take selfie, come.
No, no, selfie no.
କୁହ ମୋତେ, ସମସ୍ତେ ମିଶିକି କୁହ, I love you.
Yeah, I love you.
I love you.
Yeah.
You love me?
I love you.
You? Okay. Okay. Give me food. ଏଇଟା ଦେଖାଯାଉଛି ଯେମିତି ଚାଇନାରୁ ଆସିଛି। He's China, from China.
Yes, China.
Yes, ୟା ଚୂଳଟା କେମିତି କଲର କରିଛି ଦେଖ। ଏଇଟା ଡୁପ୍ଲିକେଟ, ସବୁ ଡୁପ୍ଲିକେଟ।
China, China.
ଆଉ ଜଣେ ଆଚାରଟାକୁ କେମିତି ଦେଖୁଛି ଦେଖ, ମାନେ ବୁଝିପାରୁନାହାନ୍ତି ଏଇଟା କ'ଣ, କୋଉ ଦେଶରୁ ଆଣିଛି, କ'ଣ ଏମିତି କାହିଁ ଲାଗିଲା ଆମକୁ। ତମମାନେ ଖଟା ଖାଅନି? ଏଙ୍କ ଜୀବନରେ ମାନେ ଖଟା ଖାଇନାହାନ୍ତି, ଏମିତି ହଉଛି ଲୁକ୍ ଦଉଛି। ତ ଜୀବନରେ କ୍ୟାମେରା ଦେଖିଛୁ ବେ? ବହୁତ ସୁନ୍ଦର ଦେଖାଯାଉଛି କିନ୍ତୁ। ଏ ଭାଇଲୁ ଭାଇଲୁ, ତା ବିଶ୍ୱାସ ନାହିଁ ଆଫ୍ରିକା ବିଲେଇକୁ। ଭାଇ, ବହୁତ ଦିନ ପରେ ଗୋଟେ ବିଲେଇ ପାଇଛି ମୁଁ ଏଠି। ଏ ର ଭାଇ, ର ର ର। Please subscribe my channel. Hey meow. Please, ତମକୁ ଗୋଟେ ରିକ୍ୱେଷ୍ଟ, ମୋ ଚ୍ୟାନେଲଟା ସବସ୍କ୍ରାଇବ କରିବ ହେଲା। Excuse me, subscribe to my channel. Okay, thank you so much. ବହୁତ ଦିନ ପରେ ଯାଅ ବିଲେଇ ପାଇଲି। ଯାଇକି ସର୍ଚ୍ଚ କରିବୁ ଲବ ହାଁସଦା, ଇନ୍ସ୍ଟାଗ୍ରାମରେ ବି ଫଲୋ କରିବୁ ହେଲା। ବାଏ। ଆଉ ଗୋଟେ ବକରା ମିଳିଛି, ତାକୁ ବକରା ବନେଇବା। ଏ ଭାଇରେ, ଇଏ ତ ବାଁ ହାତର ଆଙ୍ଗୁଳି ପୁରେଇ ଦେଲାଣି। ମୁଁ ଏ ଆଚାରଟାକୁ ଖାଇମି ନା ଫିଙ୍ଗିଦେମି? ୟାଙ୍କୁ କହିଥିଲି ମୋତେ ଭାତ ଆଉ ଶାଗ ଦବ, ସେମାନେ ଭାତ ଆଉ ଶାଗଟାକୁ ଖିଚଡ଼ି କରିକି ନେଇ ଆସିଛନ୍ତି। ଭାତ ଆଉ ଶାଗ ଖିଚଡ଼ି ମୁଁ ଫାର୍ଷ୍ଟ ଟାଇମ୍ ଖାଉଛି ଭାଇ। ମାନେ ଭାବ ମୁଁ କେତେ ଦୁଃଖରେ ଅଛି, ତମେ ଭାବ, ମୋ ମନ କଥା ବୁଝିପାରୁଥିବ, ମାନେ ମୋ ଦୁଃଖଟା ବୁଝିପାରୁଛ ତ? ମାନେ ଏମିତିକା ଶାଗ ଆଉ ଭାତର ଖିଚଡ଼ି ଦଉଛନ୍ତି ମୋତେ। ଶାଗ ଆଉ ଭାତ ଅଲଗା ଅଲଗା ମାଗିଥିଲି, ଖିଚଡ଼ି କରିକି ଆଣିକି ଦେଇ ଦେଇଛନ୍ତି। ଏଟା ଖାଇବି କି କ'ଣ କରିବି? କିନ୍ତୁ ଭୋକିଲାରେ ଅଛି ମାନେ ଖାଇତେ ହବ। ମାନେ କାନ୍ଦ ଲାଗୁଛି, ମୁଁ ଆକ୍ଚୁଆଲି ଆପଣମାନେ ପଚାରୁଥିଲେ ଏଠିକା ରେଷ୍ଟୁରାଣ୍ଟ ଗୁଡ଼ାକରେ କାହିଁକି ଖାଲି ଝିଅ ଛୁଆ ରୁହନ୍ତି। ଆପଣଙ୍କୁ ଆଫ୍ରିକାରେ ଅଲମୋଷ୍ଟ ହୋଟେଲ ରେଷ୍ଟୁରାଣ୍ଟ ପୁଅ ପିଲାଠାରୁ ଅଧିକା ଝିଅ ପିଲା କାମ କରିବାର ଦେଖିବେ। ଆମର ଯେମିତି ଓଡ଼ିଶାରେ ଏମିତି ଅଛି, ଓଡ଼ିଶା ହଉ କି ଇଣ୍ଡିଆରେ ହଉ, ଘରର ଆମର ଯିଏ ମୁରବୀ ଥାଆନ୍ତି ୟା ବଡ଼ ଲୋକ ଥାଆନ୍ତି, ପୁଅ ପିଲାମାନେ ଅଧିକାଂଶ ଜାଗାରେ କାମ କରନ୍ତି ୟା କେଉଁଠି ଜବ୍ କରନ୍ତି। ସେଇଥିରେ ତାଙ୍କ ପଇସାରେ ଆମେ ଡିପେଣ୍ଡ ହେଇକି ରହୁ କି ଆମ ବାପା ହେଲା କି ବଡ଼ ଭାଇ ହେଲେ, ସେମାନେ ପଇସା ଆଣିଲେ ଆମେ ଚଳୁ। ୟା ବହୁତ କମ୍ ଝିଅ ପିଲାମାନେ କାମ କରନ୍ତି ୟା ଫ୍ରିଡ଼ମଲି ଯାଇକି ବାହାରେ କାମ କରନ୍ତି। ବଟ୍ ଏଠିକା ଇକୋନୋମି କିଏ ମାନେ ଟିକେ ୱିକ୍ ଥାଏ ୟା ଯେଉଁମାନେ କାମ କରନ୍ତି ବହୁତ କମ୍ ପଇସା ମିଳେ। ସେଥିପାଇଁ ଏଠି ଝିଅ, ପୁଅ ଆଉ ଛୁଆ ସମସ୍ତେ ହିଁ କାମ କରନ୍ତି। ଇଥୋପିଆରେ ଟିକେ କମ୍ ଅଛି ତଥାପି, ବଟ୍ ଆପଣ ଯେତେବେଳେ ଯିବେ କେଉଁଠି, କେନିଆ ଆଉ ତାଞ୍ଜାନିଆ, ବୁରୁଣ୍ଡି, ସେଠି ଆପଣଙ୍କୁ ବହୁତ ହି ଗରିବୀ ଦେଖିତେ ମିଳିବ। ଯେମିତି ବୁରୁଣ୍ଡି ଆପଣ ଜାଣିଛନ୍ତି ୱାର୍ଲଡର ସବୁଠୁ ଗରିବ ଦେଶ। ଏତେ ଗରିବ କି ସେଠି ଲୋକ ଛୁଆମାନେ ଡଷ୍ଟବିନ୍ରୁ, ଅଳିଆ ଗଦାରୁ ଖାଇବା କାଢ଼ିକି ଖାଆନ୍ତି। ପରିବା ମାର୍କେଟରୁ ଯେଉଁ ପଚା ପରିବା ଫିଙ୍ଗିଥାନ୍ତି, ସେଗୁଡ଼ା ଖାଆନ୍ତି। ମୁଁ ଯେତେବେଳେ ଯାଇଥିଲି ବହୁତ ସଉକ ହେଇଯାଇଥିଲି। ଇନ୍ ଫ୍ୟୁଚର୍ ମୁଁ ଧର ବୁରୁଣ୍ଡି ଗଲି ଦେଖେଇବି। ଆଉ ସେଠି ମାନେ ଏତେ ଗରିବ ଅଛି। ଆଉ ଯେମିତି କେନିଆର ଗୋଟେ ବସ୍ତିକି ମୁଁ କିଛି ଦିନ ପରେ ଯିବି, ଯେଉଁଠିକି ମାନେ ଝିଅ ପିଲାମାନଙ୍କୁ କିଛି ପଇସା ପାଇଁ ବିକ୍ରି କରିଦିଆ ହୁଏ। ମାନେ ଏମିତି ବି ସିଚୁଏସନ୍ ଏଠି ଦେଖିତେ ମିଳେ, ଏତେ ଗରିବ ଗରିବ ଅଛି। ସେଥିପାଇଁ ଏଠି ଝିଅ, ପୁଅ, ସ୍ତ୍ରୀ ଲୋକ, ଘରର ଯେତେ ସାରା ମେମ୍ବର ଥାଆନ୍ତି, ସମସ୍ତେ କାମ କରିକି ପଇସା ଇନକମ୍ କରନ୍ତି ଆଉ ସେଥିରେ ଫ୍ୟାମିଲି ଚଳେ। ନହେଲେ ଧର ଜଣେ ଇନକମ୍ କରିବ ଆଉ ପାଞ୍ଚ ଜଣ ଖାଇବେ, ତାହେଲେ ଏଠି ଆହୁରି ଭୋକିଲା, ମାନେ ଆହୁରି ଗରିବ ହେଇଯିବେ ସେମାନେ। ସେଥିପାଇଁ ସମସ୍ତେ ମିଶିକି କାମ କରନ୍ତି। ତ ସେଥିପାଇଁ ଏଠି ରେଷ୍ଟୁରାଣ୍ଟ ଗୁଡ଼ାକରେ ଅଧିକାଂଶ ଝିଅ ଛୁଆଙ୍କୁ ଆପଣ ଦେଖିବେ ସେମାନେ କାମ। ଆମେମାନେ ବି ଯେତେ ସାରା ମୋ ସବସ୍କ୍ରାଇବର ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣଙ୍କ ବାପା ମା ୟା ଭାଇ ଭଉଣୀ ଯେଉଁମାନେ ପଇସା, ଘରର ମୁରବୀ ମାନେ ପଇସା ଇନକମ୍ କରୁଛନ୍ତି, ତ ବର୍ତ୍ତମାନ ହିଁ ତାଙ୍କୁ ଆମେ ଟିକେ ସପୋର୍ଟ କରିବା। ଆମେ ଯଦି କିଛି ବି ପାର୍ଟ ଟାଇମ୍ କାମ କରିବା ପାଇଁ ଚାହିଁବା, ପାର୍ଟ ଟାଇମ୍ କରିକି ହେଲେ ତାଙ୍କୁ ସପୋର୍ଟ ଦେବା, ଆଟଲିଷ୍ଟ ନିଜ ଖର୍ଚ୍ଚ ଉଠେଇବା। ତ ମୁଁ ଏଇଟା ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ କି ଯେତେବେଳେ ଆମେ ଗୋଟେ ଘରର ମୁରବୀମାନଙ୍କୁ ଆମେ ସପୋର୍ଟ ଦେଉନା, ଘରେ ଆହୁରି ଟିକେ ମାନେ ଘର ଷ୍ଟ୍ରଙ୍ଗ ବିଲ୍ଡ ହୁଏ କି ହଁ ଠିକ୍ ଅଛି, ମୋ ପୁଅ ବି କିଛି ପଇସା ଇନକମ୍ କରୁଛି। ୟା କାଲି ଯେତେବେଳେ ଆମ ଘରର ମୁରବୀ ଯିଏ ଆମକୁ ଚଳଉଛି ତାର କିଛି ବି ହେଇଗଲା, ତାହେଲେ ଆମ କତିରେ ଗୋଟେ ସାହସ ଥିବ କି ହଁ ଠିକ୍ ଅଛି, ମୁଁ ବି କିଛି ପଇସା ଇନକମ୍ କରିକି ମୁଁ ମୋ ଫ୍ୟାମିଲିକୁ ସପୋର୍ଟ କରିପାରିବି। ତ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି ଯେଉଁ ଏରିଆରେ ବି ରହୁଛ, ଯଦି ତୁମମାନଙ୍କ ପାଖରେ କିଛି ବି ପାର୍ଟ ଟାଇମ୍ କାମ ମିଳୁଛି, ଲାଜ ସରମକୁ ପଛରେ ପକେଇକି ଆପଣ କାମ କିଛି କରିକି ଧର କିଛି ବି ନିଜ ଖର୍ଚ୍ଚ ଉଠାନ୍ତୁ, ଘରୁ ଲୋକଙ୍କୁ ନ ଦିଅନ୍ତୁ, ବଟ୍ ନିଜ ଖର୍ଚ୍ଚ ଉଠେଇଲେ କ'ଣ ନା ନିଜ ମୋବାଇଲ ରିଚାର୍ଜ ହେଲା, ଖାଇବା ପିଇବା ହେଲା, ଗାଡ଼ି ତେଲ ହେଲା, ସେଇଗୁଡ଼ା ବି ସପୋର୍ଟ ହେଲେ ଆମେ ଘର ପଇସାଟା ବଞ୍ଚିଯିବ। ତ ସେଇଟା ହିଁ ଟିକେ ଆମ ଯେଉଁ ପ୍ୟାରେଣ୍ଟସ୍ ମାନେ ଅଛନ୍ତି ତାକୁ ସପୋର୍ଟ କରିବା। ଏ ବାବଦରେ ଟିକେ କମେଣ୍ଟ କରିକି ମୋତେ କହିବେ କି ମୁଁ ଠିକ୍ କହୁଛି କି ଭୁଲ କହୁଛି। ତ ସେଇଟା ହିଁ କରୁଛନ୍ତି। ଆଉ ମୁଁ ସଦାବେଳେ ଯେତେବେଳେ ଆସିଲେ ମଜା କରେ, ମୋ ଭିଡ଼ିଓରେ ଯେଉଁ ସବୁ କଥା କୁହେ ୟା ମୁଁ କାହାକୁ I love you କହିଦେଉଛି, ସେଇଟା ସିରିୟସ୍ ନଥାଏ ମୋ ପାଇଁ। ମୁଁ ଚାହେଁ ଯେ ସମସ୍ତଙ୍କ ସହିତ ମିଶିକି ରୁହେ ମୁଁ। ସେଥିପାଇଁ ଆପଣ ଦେଖିଥିବେ ମୁଁ ସମସ୍ତଙ୍କ ସହିତ ବହୁତ ଫ୍ରେଣ୍ଡଲି ହେଇଯାଏ ବହୁତ ଜଲ୍ଦି। ଏବେ ଦେଖୁଛନ୍ତି ମୋର ସବୁ କଣ୍ଟ୍ରି, ଯେଉଁ କଣ୍ଟ୍ରି ଆପଣ କହିବେ, ମୁଁ ଯେଉଁ କଣ୍ଟ୍ରି ଯାଏ ସେଇ କଣ୍ଟ୍ରିରେ ମୋର ଗୋଟେ ଗୋଟେ ବେଷ୍ଟ ଫ୍ରେଣ୍ଡ ଅଛନ୍ତି।
ତ ମୁଁ ଆଗକୁ ଦେଖେଇବି। ତ ଏଇ ଭିଡ଼ିଓ ପାଇଁ ଏତିକି ଥିଲା। ଭିଡ଼ିଓ ଧର ଇନଫର୍ମେଟିଭ୍ ଲାଗିଛି, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କରିକି କୁହ ଭିଡ଼ିଓ କେମିତି ଲାଗିଲା। ତ ମୁଁ କାଲି ତ କେନିଆ ଯାଉଛି, ବଟ୍ ମାନେ ଭିଜା ପାଇଁ ପ୍ରୋବ୍ଲେମ୍ ହେଉଛି। ତ କାଲି ବୋଧେ ମୋ ଭିଡ଼ିଓ ଆସିବନି, କାହିଁକିନା ବହୁତ ଦିନ ହେଲା ଏଇଠି ରହିଲେଣି। ମୁଁ ମୋ ସବସ୍କ୍ରାଇବରମାନଙ୍କୁ ବୋର୍ କରିବା ପାଇଁ ଚାହେଁନି। ତ ତଥାପି ଆପଣମାନେ ମାନେ ଟିକେ ମନରେ ଡର ରହୁଛି ନା କି ସେଠି କେମିତି ଅଛୁ, କେମିତି ନାହିଁ, ସେଥିପାଇଁ ମୁଁ ଭିଡ଼ିଓ ବନେଇ ଦେଉଛି। ତ ମୁଁ ନହେଲେ ୱିଦାଉଟ୍ ଟ୍ରାଭେଲିଂରେ ଭିଡ଼ିଓ ବନାଇନି। ଏଠି ଯେତେ ଭିଡ଼ିଓ ବନେଇଲି, ଏଠି 3 ଦିନ 4 ଦିନ ରହିବାର ପ୍ଲାନ୍ ଥିଲା, ଏଠି ଅଲମୋଷ୍ଟ 8 ଦିନ ହେଲା ରହିଗଲେଣି, 8-9 ଦିନ। ତ ମୁଁ କାଲି ଧର ଭିଡ଼ିଓ ଭାବୁଛି ଅପଲୋଡ଼ କରିବିନି, ପହରଦିନ କତିରୁ ଟ୍ରାଭେଲିଂ ଭିଡ଼ିଓ ଆସିବ। ତ ସେଇଟା ହିଁ କ'ଣ ଭଲିକି ଟିକେ କମେଣ୍ଟ କରିକି ଯାଅ। ଆଉ ଯାଉ ଆଫ୍ରିକା ଝିଅକୁ ଆଚାର ଚକେଇ ଦେଲେ ଆମମାନେ, ଆଉ କ'ଣ। ଚାଲ, ବାଏ ବାଏ, ଦେଖା ହବା ନେକ୍ସଟ ଭିଡ଼ିଓରେ। ଲଭ୍ you all, ମୁଁ ତମମାନଙ୍କୁ ବହୁତ ଭଲ ପାଏ।